ଆଜିର ରେବତୀ କିଛି ଭିନ୍ନ ନାଁ ନୁହଁ। ରେବତୀ ହିଁ ଥିଲା ଆମର ପୁରୁଣା କାହାଣୀ ଭଗବାନ ସାନାନ୍ଦିକର, ତ ତା ସାଙ୍ଗରେ ଖାଲି ଆଜିର ଲଗା ହେଇଛି। କିନ୍ତୁ ରେବତୀ ତ ରେବତୀ, ସେଇ କାହାଣୀ ଗୋଟେ ନାରୀର କାହାଣୀ। ଆଉ ଗୋଟେ ନାରୀ କେମିତି କ'ଣ ଷ୍ଟ୍ରଗଲ୍ କରିପାରେ, କେମିତି ତାର ନିଜକୁ ଇଏ କରେ, ସେଇଟା ଆପଣ କଳ୍ପକତୀତ ତ। କିନ୍ତୁ ଫିଲ୍ମ ଗୋଟେ ନୂଆ ଜିନିଷ। ବଦ୍ରି ବାବୁ ଗୋଟେ ଏଡ଼େ ସୁନ୍ଦର କାହାଣୀକୁ ନେଇକି ଆସିଛନ୍ତି ସିନେମା କରିବାକୁ। ତା ଦେହରେ ଶ୍ୟାମା ଡାଇଲଗ୍ ଲେଖିଛନ୍ତି, ଶ୍ୟାମା ପ୍ରସାଦ। ଆଣ୍ଡ ସ୍ପେଶାଲ ଜିନିଷ ହେଉଛି ରମେଶ ନେଇଛନ୍ତି, ରମେଶ ବାରିକ ଜି ଆର୍ ଆର୍ ବ୍ୟାଣ୍ଡର ଏଇ ଫିଲ୍ମଟାକୁ କରିବାକୁ। ତ ଆଜିକାଲି ନା ବହୁତ ସୁନ୍ଦର ସୁନ୍ଦର କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ହେଉଛି। ତ ମୁଁ ଦର୍ଶକ ହିସାବରେ, କଳାକାର ନୁହଁ କି ମୁଁ ରେବତୀରେ ଆକ୍ଟିଂ କରିଛି ବୋଲି ଆପଣମାନଙ୍କୁ କହୁନି, ମୁଁ ଓଡ଼ିଆ ଫିଲ୍ମ ପାଇଁ କହୁଛି। ଓଡ଼ିଆ ଫିଲ୍ମ ଏତେ ସୁନ୍ଦର ସୁନ୍ଦର ଟପିକ୍କୁ ନେଇ, ଆମରି ଟପିକ୍ ମାନେ ଆମର ଓଡ଼ିଆର କାହାଣୀକୁ ନେଇକି କରାଯାଉଛି। ସେଥିପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ। ଆଉ ରେବତୀ, ଆଜି ରେବତୀ ବହୁତ ସୁନ୍ଦର ହେଇଛି ସିନେମା। ତ ରାଇଟର ଭଲ, ଡାଇଲଗ୍ ରାଇଟର, କାହାଣୀ ଯିଏ ଲେଖିଛନ୍ତି, ଡିରେକ୍ଟର ଯିଏ, ସେ ନୂଆ ଜିନିଷ ଆପଣଙ୍କୁ ଦେଖେଇଛନ୍ତି, ଆଣ୍ଡ ପ୍ରଡ୍ୟୁସର ଯିଏ, ତ ସେ ବହୁତ ହ୍ୟୁଜ୍ ଭଲ ଭଲ ଫିଲ୍ମ ଆପଣମାନଙ୍କୁ ଦେଉଛନ୍ତି, ଆଗକୁ ବି ଦେବେ। ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ଦରକାର। ତ ସତରେ ମୁଁ ମୋ ନିଜ ତରଫରୁ କହୁଛି ଆପଣମାନଙ୍କୁ, ଆଜିର ରେବତୀ ବହୁତ ସୁନ୍ଦର ହେଇଛି କାହାଣୀ, ସେଥିପାଇଁ।
ସଙ୍ଗୀତ ଗୁଡ଼ିକ ଆମେ ଶୁଣୁଛୁ, ଆମକୁ ମନ ଛୁଆଁ ମଧ୍ୟ ଲାଗୁଛି। ଅନେକ ଡିଫରେଣ୍ଟ ଡିଫରେଣ୍ଟ ଜନର ମଧ୍ୟ ଗୀତ ଅଛି, ଗୀତକୁ ନେଇ କ'ଣ?
ଗୀତ ତ ପ୍ରେମ ବାବୁ ବହୁତ ସୁନ୍ଦର। ସେ ତ ତାଙ୍କୁ କୁହାଯାଉଛି ଯେ ସାଇଣ୍ଟିଷ୍ଟ ବୋଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସତରେ ବି ତାଙ୍କ ନାଁ ଯେଉଁ ପ୍ରେମ ଆନନ୍ଦ ଅଛି, ସେ ପ୍ରେମ ଭଳିଆ ସବୁ ଗୀତ ଗୁଡ଼ାକ କରୁଛନ୍ତି। ତ ତାଙ୍କ ନାଁରେ ବୋଧେ, ମୁଁ ଜାଣିନି, ଜଗନ୍ନାଥଙ୍କ ପାଖରେ ମାନେ ଭାବୁଛି ଯେ ତାଙ୍କ ନାଁ ପାଇଁ ହିଁ ଫିଲ୍ମ ବହୁତ, ମାନେ ଫିଲ୍ମରେ ଯେଉଁ ଗୀତ ଗୁଡ଼ା ଅଛି ବହୁତ ସୁନ୍ଦର ରହୁଛି। ଆଣ୍ଡ ସେ ସେଇଭଳିଆ ଜିନିଷ କରିକି ଦେଉଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ସେଥିପାଇଁ ଓଡ଼ିଆ ଏଇ ଯେଉଁ ଆର୍ଜି ରେବତୀର ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି।